ଲୁକ୍ ସଲନ୍ ଗୋଟେ ନ୍ୟାସନାଲ୍ ବ୍ରାଣ୍ଡ ଆଣ୍ଡ ଓଡ଼ିଶାରେ ତାର ଅଲରେଡ଼ି ଦୁଇଟା ଆଉଟଲେଟ୍ ଖୋଲି ସାରିଥିଲା, ଜୟଦେବ ବିହାର ଆଉ ରାମ ମନ୍ଦିର ପାଖରେ। ଆଉ ଏଇଟା ତାଙ୍କର third outlet and 5 years complete କରିସାରିଛନ୍ତି, so absolutely amazing for our ଓଡ଼ିଶାର ମାର୍କେଟ୍ ଆଣ୍ଡ ଭୁବନେଶ୍ୱରର ଯେଉଁ ବ୍ୟୁଟି ଆଉ ସଲନ୍ର ରହିଛି, ଏତେ ସାରା ସବୁ ନୂଆ ନୂଆ ଜିନିଷ ଏତେ ଆସୁଛି। So Lux Salon is definitely one of the most premium yet affordable salon, and ଏଇଠି ସ୍ପେଶାଲି ଗୋଟେ ବହୁତ ହି ଅମେଜିଂ ୱେରେ ଲଞ୍ଚ ହେଇଛି ପଟିଆରେ, where Lux Salon is also collaborating with Odisha Coffee. ଗୋଟେ ନୂଆ ୱେରେ କ୍ୟାଫେ ପ୍ଲସ୍ ସଲନ୍, ଯେଉଁ ଭାଇବ୍ଟା ଆମେ ବମ୍ବେ, ଡେଲି ବା ମେଟ୍ରୋ ସିଟିଜ୍ରେ ଏକ୍ସପିରିଏନ୍ସ କରିପାରୁ, ସେଇଟା ଆମେ ଭୁବନେଶ୍ୱରରେ ଏକ୍ସପିରିଏନ୍ସ କରିପାରିବା, and it has been my absolute pleasure to come for the opening ତାଙ୍କର 5 ଇୟର୍ସ ଆନିଭର୍ସରୀ।
କ'ଣ ସବୁ ଏକ୍ସପେକ୍ଟେସନ୍ ଅଛି ଆପଣ ତାକୁ ନେଇ?
ଯେହେତୁ ମୁଁ ତ କାମ ହିଁ କରେ ଆକ୍ଟିଂ ଆଣ୍ଡ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ, ଆଣ୍ଡ ଅବଭିୟସଲି ଝିଅମାନଙ୍କ ପାଇଁ ସଲନ୍ଟା ହେଉଛି ଗୋଟେ ମାସକର ସବୁ ମାସରେ everyone visits a salon. ତ ଡେଫିନେଟଲି ଯେଉଁମାନେ ବି ନିଜକୁ ଗୋଟେ ଅଲଗା ୱେରେ ପ୍ୟାମ୍ପର କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ତା ସହିତ ଗୋଟେ କ୍ୟାଫେ ଭାଇବ୍ ବି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତ ଦୁଇଟା ଯାକ ଗୋଟେ ଜାଗାରେ ହେଇପାରିବ। ସୋ I think ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ୟୁନିକ୍ ଆଇଡ଼ିଆ। ସୋ ଯେହେତୁ ମୁଁ ଓଡ଼ିଶାରେ ଅଧା ଦିନ ଆଉ ଅଧା ଦିନ ମୁମ୍ବାଇରେ ରୁହେ, ତ ସେଇଠି ବି ଦେର୍ ଆର୍ ଅମେଜିଂ ସଲନ୍ସ, ଯେଉଁଠି ସଲନ୍ ସହିତ କ୍ୟାଫେଜ୍ ବି ଅଛି। ତ ଆପଣ ଆରାମସେ ଯଦି ହେୟାର କଲର୍ କରୁଛନ୍ତି, 5 ଘଣ୍ଟା ଲାଗିବ, ତ ଆପଣ କ୍ୟାଫେରୁ ଅର୍ଡ଼ର କରି ଖାଇ ବି ପାରିବେ। So something very innovative and very different kind of a vibe Lux has created for the first time in Bhubaneswar, cafe plus salon. It's I think ଗୋଟେ ହିଁ ଅଛି ଭୁବନେଶ୍ୱର।
ଭୁବନେଶ୍ୱର ଗୋଟେ କମ୍ପିଟିସନ୍ ମାର୍କେଟ ତ ଆପଣ କରୁଛନ୍ତି, ଆଉ କ'ଣ ମାନେ ଅଧିକ ବେନିଫିଟ୍ ଦେଇପାରିବେ, ଯାକି ଆଗକୁ ସମସ୍ତେ ଗୋଟେ ଆଗ୍ରହ ସହିତ ଆସିପାରିବେ?
ସଲନ୍ ତ ସମସ୍ତ ସବୁ ମହିଳାମାନଙ୍କର, ସବୁ ଝିଅମାନଙ୍କର ଫେଭରେଟ୍ ହେଉଛି ସଲନ୍ସ, ଆଣ୍ଡ ସବୁବେଳେ ଗ୍ରୁମିଂ ଆଉ ନୂଆ ନୂଆ ଷ୍ଟାଇଲ୍ସ, ଯାହା ବି ଫ୍ୟାସନ୍ ଆଜିକାଲି ଆସୁଛି, everyone wants to do their best, look their best, and Lux provide କରୁଛି amazing quality of services in terms of hair cut ହଉ, ହେୟାର କଲରିଂ ହଉ କି ଯାହା ବି। I personally, I am a very loyal customer of Lux. ମୁଁ ସବୁବେଳେ ଲୁକ୍ସ ହିଁ ପ୍ରିଫର୍ କରେ। ତାଙ୍କର neatness of work is something that I'm a big fan of. ତ ସମସ୍ତଙ୍କୁ କହିବି, ଯେଉଁମାନଙ୍କୁ ନିଟନେସ୍ ଆଉ କିଛି unique designs of hair cuts ଆଉ ଯେଉଁଟା ୟୁଜୁଆଲି ଆଭେଲେବଲ୍ ନଥାଏ ଏଇଠି, ଯଦି ଚାହୁଁଛନ୍ତି କରିବା ପାଇଁ and to experience a very different kind of a vibe, come to Lux Patia.
କେତେ ଅପ୍ଟିମିଷ୍ଟ ଅଛନ୍ତି ୟାକୁ ନେଇ?
ବହୁତ ବହୁତ। ଇନ୍ ଜେନେରାଲ ବି ମୁଁ ବହୁତ ଅପ୍ଟିମିଷ୍ଟିକ୍, ଆଣ୍ଡ ଇଭେନ୍ ଯେଉଁମାନେ ଖୋଲିଛନ୍ତି ଏ salon, they're my very dear friends and I'm wishing them all the very best. So ଆଜି ଲୁକ୍ସର CEO ବି ଆସିଛନ୍ତି, ଯିଏ ଇଣ୍ଡିଆର ମାନେ ଫାଉଣ୍ଡର CEO ଅଛନ୍ତି, ତ ସିଏ ବି ଅଛନ୍ତି ଆମ ଗହଣରେ, ଆଣ୍ଡ ଆହୁରି ବହୁତ ଆମେଜିଂ ସମସ୍ତେ ଆସିଛନ୍ତି ଆଜି ଏଇ ସୁନ୍ଦର ଇଭିନିଂରେ ପାର୍ଟିସିପେଟ୍ କରିବା ପାଇଁ। I am very excited.
Madam, is it necessary for every woman to enhance their beauty? Salon is play a vital role.
Of course, ମାନେ ଚୁଟିଟା ବଢ଼ିଗଲେ ମାନେ ସବୁବେଳେ ସମସ୍ତଙ୍କୁ ଭଲ ଲାଗେନି, ଆଣ୍ଡ ଆମେ ନଖ ବି ବଢ଼ିଗଲେ ଭଲ ଲାଗେନି। ତ grooming is a part of our life and our lifestyle, so I think ସମସ୍ତେ ନିଜକୁ, ମୋତେ ତ ନିଜକୁ ସବୁବେଳେ ଟିପ୍ ଟପ୍ ରଖିବାକୁ ବଢ଼ିଆ ଲାଗେ। So yeah, I mean, every female loves pampering themselves, and why not?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।